ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ରିଲ୍ସ କ୍ରିଏଟର, ରିଲ୍ସ ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଏମିତି ଏକ ଟ୍ରିକ୍ସ ନେଇ ଆସିଛି, ଯାହାକୁ ଜାଣିଲା ପରେ ଆପଣ ନିଜ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରିପାରିବେ, ତାହା ବି ମାତ୍ର ଗୋଟିଏ ସେଟିଂକୁ ଅନ୍ କରି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ସେଟିଂକୁ ଅନ୍ କରି ଦେଖେଇବି ଏବଂ ଆପଣ କେମିତି ନିଜ ଭିଡ଼ିଓକୁ ଭାଇରାଲ କରିବେ ତାର ମଧ୍ୟ ଟ୍ରିକ୍ସ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯଦି ଆପଣ ରିଲ୍ସରେ ଭିଡ଼ିଓ ବନାଉଛନ୍ତି। ତ ଯାହାକି ଆପଣ ଜାଣିଥିବେ, ବହୁତ ସାରା କ୍ରିଏଟର ଏବେ ରିଲ୍ସରେ ନିଜର ଭିଡ଼ିଓ ବନେଇକିରି ଭାଇରାଲ ହେଉଛନ୍ତି ଏବଂ ତାଙ୍କର ମଧ୍ୟ ଫେସ୍ ଭ୍ୟାଲୁ ବଢ଼ୁଛି ଏବଂ ସେମାନେ ମଧ୍ୟ ଇନଷ୍ଟାରୁ ମଧ୍ୟ ବହୁତ ସାରା ଇନକମ୍ କରୁଛନ୍ତି। ଆପଣ ଜାଣିଥିବେ, ବ୍ରାଣ୍ଡ ପ୍ରମୋସନ୍ ଦ୍ୱାରା ମଧ୍ୟ ଇନଷ୍ଟାଗ୍ରାମରୁ ବହୁତ ସାରା ଇନକମ୍ ହେଇଥାଏ। ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ନିଜ ଇନଷ୍ଟାଗ୍ରାମ ଭିଡ଼ିଓକୁ ଭାଇରାଲ କରି ଆପଣ ମଧ୍ୟ ଫେମସ୍ ହେବା ପାଇଁ ଏବଂ ଆପଣ ମଧ୍ୟ ଇନଷ୍ଟାଗ୍ରାମରୁ ଟଙ୍କା ରୋଜଗାର କରିବା ପାଇଁ, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଯିବ ଏବଂ ଆପଣ ନିଜର ସେଇ ଯେଉଁ ଆକାଉଣ୍ଟର ସେଇ ସେଟିଂକୁ ଅନ୍ କରି ଆପଣ ନିଜ ଭିଡ଼ିଓକୁ ଭାଇରାଲ କରାଇ ପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ମୁଁ ଆପଣଙ୍କୁ ଡାଇରେକ୍ଟ ମୋର ଆକାଉଣ୍ଟକୁ ଓପନ୍ କରି ସେଇ ସେଟିଂକୁ ଅନ୍ କରି ଆପଣଙ୍କୁ ଲାଇଭ୍ ଡେମୋ ହିସାବରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଅଲରାଇଟ୍ ଫ୍ରେଣ୍ଡ, ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ମୋବାଇଲ ହୋମ୍ ସ୍କ୍ରିନ୍କୁ ଚାଲି ଆସିଛି। ତ ଏଠି ଆପଣମାନେ ଭାବୁଥିବେ, ତ କ'ଣ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ, ତ ସେଇ ସେଟିଂ କ'ଣ? ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ଇନଷ୍ଟାଗ୍ରାମ ଓପନ୍ କରୁଛି। ଓକେ, ଇନଷ୍ଟାଗ୍ରାମ ଓପନ୍ କଲା ପରେ ତ ଇଣ୍ଟରଫେସ୍ ଏମିତି କିଛି, ତ ଆପଣମାନେ ଜାଣିଥିବେ, ଇଏ ହେଲା ହୋମ୍ ପେଜ୍। ଓକେ, ତ ଏଇଠି ଆପଣମାନେ କହି ରଖୁଛି ଆପଣମାନଙ୍କୁ, ଯେତେ ସାରା ଆପଣମାନେ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ଆକାଉଣ୍ଟ ଯେଉଁ ନର୍ମାଲ ଆକାଉଣ୍ଟ, ଓକେ, ତ ସେ ଆକାଉଣ୍ଟକୁ ଆପଣଙ୍କୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଯେଉଁ ନର୍ମାଲ ଆକାଉଣ୍ଟରେ ଯାହାକି ଆପଣଙ୍କ ରିଚ୍ ଯେଉଁ ରହିଛି, ତାହା ଲିମିଟେଡ୍ ଥାଏ। ଓକେ, ଆପଣ କିଛି ଲୋକମାନଙ୍କ ପାଇଁ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓର ରିଚ୍ ଯାଏ। ଯେତେ ସାରା ଆପଣ ଫଲୋ କରିଥିବେ କିମ୍ବା ଆପଣଙ୍କୁ ଫଲୋ କରିଥିବେ ୟା ଫିର ଆପଣଙ୍କର ଯେତିକି ବି କଣ୍ଟାକ୍ଟରେ ଥିବ, ଏଇ ଏତିକ ଆପଣଙ୍କର ତାଙ୍କ ପାଖକୁ ଯାଇକି ରିଚ୍ ଯାଏ ଭିଡ଼ିଓଟା। କିନ୍ତୁ ସେମାନେ ଯଦି ଲାଇକ୍ କଲେ ଭଲ କଥା, ଯଦି ନ ଲାଇକ୍ କଲେ ସେଇ ଆପଣଙ୍କର ସେତିକି ଲିମିଟରେ ହିଁ ଆପଣଙ୍କ ଭିଡ଼ିଓ ରିଚ୍ ଯାଏ। କିନ୍ତୁ ଆପଣ ଯଦି ପ୍ରଫେସନାଲ ଆକାଉଣ୍ଟକୁ କନଭର୍ଟ ହେଉଛନ୍ତି ୟା ଫିର ଆପଣଙ୍କ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ ତିଆରି କରିଦେଉଛନ୍ତି, ଦେନ୍ ଆପଣଙ୍କର ସେଇ ଜିନିଷଟା ଅନଲିମିଟେଡ୍ ହେଇଯିବ, ଯାହାକି ତାର ଗୋଟେ ହ୍ୟୁଜ୍ ପବ୍ଲିକ ଆପଣଙ୍କର ପଳେଇ ଆସିବେ, ଆପଣଙ୍କର ରିଚ୍ ମଧ୍ୟ ବହୁତ ଯିବ ଭିଡ଼ିଓର। ତ ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ। ତ ଏବେ ଆପଣ ଭାବୁଥିବେ, ତ ପ୍ରଫେସନାଲ ଆକାଉଣ୍ଟ କ'ଣ? ତ ସେଥିପାଇଁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମୋର ଏଇ ଯେଉଁ ଆକାଉଣ୍ଟଟାକୁ ମୁଁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିଛି। ଦେନ୍ ଏଇଠି ଯେତେବେଳେ ଆପଣ ଦେଖିପାରୁଥିବେ, ମୋର ଏଇଠି ଆସୁଛି ପ୍ରଫେସନାଲ ଡ୍ୟାସବୋର୍ଡ। ଏଇ ଆକାଉଣ୍ଟର ଡ୍ୟାସବୋର୍ଡ ଓପନ୍ ହେଇଯିବ, ଯାହାଦ୍ୱାରା ଆପଣ ସବୁକିଛି ଏଠି ଦେଖିପାରିବେ। ତ ଏଇ ଅପସନ୍ଟି ଆପଣଙ୍କୁ ଯାହାକି ଆପଣଙ୍କ ନର୍ମାଲ ଆକାଉଣ୍ଟରେ ଦେଖାଉଥିବନି, ଯାହାକି ଆପଣ ଏଟା ନର୍ମାଲ ଆକାଉଣ୍ଟ, ଏଟା ହେଲା ପ୍ରଫେସନାଲ ଆକାଉଣ୍ଟ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣ କେମିତି ଗୋଟେ ନର୍ମାଲ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ କିଛି ସମୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତ କ'ଣ କ'ଣ ଆପଣଙ୍କୁ ଫିଚର ମିଳିବ ଯାହାକି ଯେଉଁ ରହିଛି ପ୍ରଫେସନାଲ ଆକାଉଣ୍ଟରେ। ଦେନ୍ ଆପଣଙ୍କୁ ଜଣେଇବି ତ ଆପଣ କେମିତି ନିଜ ନର୍ମାଲ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବେ। ଓକେ, ତ ସର୍ବପ୍ରଥମେ ତ ମୁଁ ଏଠି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକିରି ତାର ରିଚ୍ ଦେଖେଇ ଦେଉଛି। ତ ଏଇଠି ଗୋଟେ ଭିଡ଼ିଓ ମୁଁ ପ୍ଲେ କରୁଛି। ଓକେ, ତ ଏଇଠି ପ୍ଲେ କଲା ପରେ ଏଇଠି ଆପଣମାନେ ଦେଖିବେ ଯେ ଏଇଠି ଯେଉଁ ଥ୍ରୀ ଡଟ୍ ରହିଛି, ତ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଏମିତି ଅପସନ୍ ତ ଆପଣମାନଙ୍କ ଦେଖାଉଥିବ, କିନ୍ତୁ ଏଠି ମୋର ଦେଖାଉଛି, ଦେଖିବା ତ ଭ୍ୟୁ ଇନସାଇଟ୍। ଓକେ, ତ ଭ୍ୟୁ ଇନସାଇଟ୍ ଯେତେବେଳେ କ୍ଲିକ୍ କରିବା, ତ ୟାର ରିଚ୍ ସବୁ ଦେଖେଇଦେବ, କେତେ ଜଣ ଲୋକ ଏଟାକୁ ପ୍ଲେ କରିଛନ୍ତି, ଆପଣଙ୍କର ହାର୍ଟ କେତେ ଜଣ ଆସିଛି, ତା ସହିତ ଆପଣ କମେଣ୍ଟ, ସେୟାର ଏସବୁ ଆସିଯିବ। ତ ଏଠି ମଧ୍ୟ ଆପଣଙ୍କର ଟାଇମ୍ ମଧ୍ୟ ଦେଖିପାରୁଥିବେ, ଯାହାକି କେତେ ତାରିଖରେ ଆପଣ ଏଇ ଯେଉଁ ଭିଡ଼ିଓଟାକୁ ପବ୍ଲିକ୍ କରିଛନ୍ତି। ତ ଏଇ ଭିଡ଼ିଓ ମୁଁ ଏବେ ଏବେ ହିଁ ରିସେଣ୍ଟଲି ପବ୍ଲିକ୍ କରିଥିଲି, ଯେଉଁଟାକି ଆପଣଙ୍କର 13ଟା ହାର୍ଟ ଆସିଛି, ଦେଖିପାରୁଥିବେ। ତା ସହିତ ଏଇଠି ଆପଣଙ୍କର ରିଚ୍ ମଧ୍ୟ ଦେଖାଇଦେବ, ଫଲୋଅର୍ସ କେତେ ଜଣ ଭିଡ଼ିଓ ଦେଖିଛନ୍ତି ଆଉ ନନ୍ ଫଲୋଅର୍ସଙ୍କ ପାଖକୁ କେତେ କେତେ ଜଣ ନନ୍ ଫଲୋଅର୍ସଙ୍କ ପାଖକୁ ରିଚ୍ ଯାଇଛି। ଓକେ, ତ ଜଷ୍ଟ ମୁଁ ଏବେ ହିଁ ଏଇଟା ରିସେଣ୍ଟଲି ସେୟାର କରିଛି, ତ ସେଥିପାଇଁ ଦୁଇ ଜଣ ନୂଆ ଲୋକଙ୍କ ପାଖକୁ ଏଇ ଭିଡ଼ିଓଟି ଯାଇଛି। ଖୁବ୍ ଶୀଘ୍ର ଆହୁରି ମଧ୍ୟ ବହୁତ ସାରା ଯିବ। ଓକେ, ତ ସେଥିପାଇଁ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କର ଏଠି ପୁରା ଡ୍ୟାସବୋର୍ଡ ଦେଖେଇଦେବ, ଇନସାଇଟ୍ ଭିଡ଼ିଓର ଇନସାଇଟ୍ ଦେଖିପାରିବେ ଆପଣ, ଯାହାଦ୍ୱାରା ଆପଣଙ୍କୁ ଅନ୍ଦାଜ ହେଇଯିବ ତ ନୂଆ ଲୋକଙ୍କ ପାଖକୁ ଆପଣ ଭିଡ଼ିଓଟି ଯାଉଛି କି ନାହିଁ। ଓକେ, ତ ତା ସହିତ ଆପଣମାନେ ଏଠି ମଧ୍ୟ ଯେତେବେଳେ ଦେଖିପାରୁଥିବେ, ଏଇ ଯେଉଁ ପ୍ରଫେସନାଲ ଡ୍ୟାସବୋର୍ଡ, ତାକୁ ଓପନ୍ କରିବେ, ଏଇଠି ଆପଣ ପୁରା ଆକାଉଣ୍ଟର ଡ୍ୟାସବୋର୍ଡ ଏଠି ଦେଖିପାରିବେ। ତ ସେଥିପାଇଁ ଆପଣ ଏଠି ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ଯାହାକି ଆପଣ ରହିଛି ସି ଅଲ୍। ଓକେ, ତ ଏଇ କର୍ଣ୍ଣରରେ ସି ଅଲ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର, ଏଟା ମୁଁ କ୍ଲୋଜ୍ କରୁଛି। ଦେନ୍ ଏଇଠି ଦେଖିପାରୁଥିବେ, ପୁରା ଓଭରଭ୍ୟୁ ଆପଣଙ୍କର ଲାଷ୍ଟ 30 ଡେଜ୍ର ପଳେଇ ଆସିଲା। ଓକେ, ଲାଷ୍ଟ 30 ଡେଜ୍ରେ ଆପଣଙ୍କର କେତେଟା ଭିଡ଼ିଓ ଅପଲୋଡ଼ ହେଇଛି। ତ ଲାଷ୍ଟ 30 ଡେଜ୍ରେ ମୋର ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିପାରୁଥିବେ। ତା ସହିତ ଏଠି ଆପଣଙ୍କର ଯାହା କିଛି ବି ଆପଣଙ୍କର ଦେଖାଇବ, ଲାଇଭ୍ ଭିଡ଼ିଓ, ଆକ୍ଟିଭ ଆଡ୍ସ, ଏଇ ସବୁ କିଛି ଆପଣ ଏଠି ଦେଖିପାରିବେ। ତା ସହିତ ଆପଣଙ୍କର ଏଠି ଯେଉଁ ଟୋଟାଲ ଫଲୋଅର୍ସ ରହିଛନ୍ତି, ମୋର 630 ଫଲୋଅର୍ସ। ତା ସହିତ ଆପଣଙ୍କର ଆକାଉଣ୍ଟ ଏନଗେଜ୍ ମଧ୍ୟ ରହିଛି, ତାପରେ ଆକାଉଣ୍ଟ ରିଚ୍ ମଧ୍ୟ ରହିଛି। ଏସବୁ କିଛି ଆପଣ ଏଇଠି ହିଁ ଦେଖିପାରିବେ। ଓକେ, ତ ଇଏ ଯାହାକି ଆପଣଙ୍କର ଯେଉଁ ପ୍ରଫେସନାଲ ଆକାଉଣ୍ଟରେ ହିଁ କେବଳ ଦେଖିବାକୁ ପାଇବେ। ତା ସହିତ ଆଉ ଗୋଟେ ଆପଣମାନେ ଦେଖିଥିବେ, ଯେତେ ସାରା ବଡ଼ ବଡ଼ କ୍ରିଏଟର ରହିଛନ୍ତି, ତ ତାଙ୍କର ଏଇଠି ଯେଉଁ ଆପଣଙ୍କର ଆଇଡି ନାଁ ଯେଉଁ ରହିଥିବ, ତା ତଳକୁ ପବ୍ଲିକ ଫିଗର ବୋଲିକି ଲେଖା ଆସୁଥିବ। ତ ଏଇ ପବ୍ଲିକ ଫିଗର ଲେଖାକୁ ମଧ୍ୟ ଆପଣ ଏଇଠି ଆଡ଼୍ କରିପାରିବେ ପ୍ରଫେସନାଲ ଆକାଉଣ୍ଟରେ। ଆପଣ ନର୍ମାଲ ଆକାଉଣ୍ଟରେ ଏଇଟାକୁ ଆଡ଼୍ କରିପାରିବେନି। ତା ସହିତ ଆପଣଙ୍କର ଏଠି ଇମେଲ୍ ଆଇଡି ଦେଇପାରିବେ କଣ୍ଟାକ୍ଟ ପାଇଁ, ୟା ଫିର୍ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବେ। ସେଥିପାଇଁ ଆପଣ ଏଠି ଏଡ଼ିଟ୍ ପ୍ରୋଫାଇଲରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେତେବେଳେ ପେଜ୍ ଆସିଯିବ, ପେଜ୍ ଆପଣ ଚାହିଁଲେ, ସରି, ମୁଁ ଏଠି ପ୍ରଥମରୁ ଦେଖାଉଛି। ତ ଏଇଠି ତ ଆପଣ ନର୍ମାଲ ଯାହାକି ଆପଣ ନେମ୍ ରହିଲା, ଦେନ୍ ତାପରେ ଆପଣଙ୍କର ଆଇଡି ରହିଲା, ତାପରେ ବାୟୋରେ ଯାହା ବି ଲେଖିଥିବେ ସେଇଟା ଆସିବ। ଦେନ୍ ଏଇଠି ଆଡ୍ ଲିଙ୍କ କରିପାରିବେ। ଆପଣ ଏଠି ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ୟା ଫିର୍ ଫେସବୁକ୍ ପେଜ୍ ୟା ଫିର୍ ଟେଲିଗ୍ରାମ ଚ୍ୟାନେଲ୍, ଯାହା ବି ଲିଙ୍କ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଲିଙ୍କକୁ ଆଡ଼୍ କରିପାରିବେ, ୟା ଫିର୍ ଏଠି ଆଡ଼୍ ଫେସବୁକ୍ ଲିଙ୍କ ମଧ୍ୟ କରିପାରିବେ। ଓକେ, ତ ଇଏ ରହିଲା, ଇଏ ଅପସନ୍ ମଧ୍ୟ ଆପଣ ମିଳିଯିବ। ଦେନ୍ ପେଜ୍ ଯେଉଁ ରହିଛି, ସେ କନେକ୍ଟ ଅର୍ କ୍ରିଏଟ୍, ତା ସହିତ ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ନିଜର ଯେଉଁ ପେଜ୍ ସହିତ ଲିଙ୍କ କରିପାରିବେ, ଫେସବୁକ୍ ପେଜ୍ ସହିତ। ଯଦି ଫେସବୁକ୍ ପେଜ୍ରେ ଆପଣଙ୍କର ଅଡ଼ିଏନ୍ସ ଅଛନ୍ତି, ତ ଏଇଠି ଆପଣ ଲିଙ୍କ କରିପାରିବେ। ତ ମୋର ଫେସବୁକ୍ ପେଜ୍ ନାହିଁ, ତ ଏଠି ମୁଁ ଲିଙ୍କ କରିନାହିଁ, ତ ପରେ କରିଦେବି କେତେବେଳେ। କିନ୍ତୁ ଏଇଠି ଆପଣ ଚାହିଁଲେ ଏକ୍ଜିଷ୍ଟିଂ ପେଜ୍ ସହିତ ବି ଲିଙ୍କ କରିପାରିବେ, ୟା ଫିର୍ ନ୍ୟୁ କ୍ରିଏଟ୍ କରି ମଧ୍ୟ ପେଜ୍ କ୍ରିଏଟ୍ ଲିଙ୍କ କରିପାରିବେ। ଓକେ, ଯାହାଦ୍ୱାରା ସେମାନଙ୍କ ପାଖକୁ ମଧ୍ୟ ଆପଣ ଭିଡ଼ିଓ ରିଚ୍ ଯିବ। ଓକେ, ଏଠି not now ମାରିଦେଉଛି। ଦେନ୍ ତାପରେ ଏଠି ଦେଖିପାରୁଥିବେ କ୍ୟାଟେଗୋରୀ ଯେଉଁ ରହିଛି, ଏଇଠି କ୍ୟାଟେଗୋରୀ ଉପରେ କ୍ଲିକ୍ କରିକିରି ଏଇଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ ପବ୍ଲିକ୍ ଫିଗର। ଓକେ, ତ ପବ୍ଲିକ୍ ଫିଗର ଯେତେବେଳେ ସର୍ଚ୍ଚ କରିବେ, ତ ଏଇଠି ହିଁ ଆପଣଙ୍କର ଆସିଯିବ ପବ୍ଲିକ୍ ଫିଗରଟି। ଓକେ, ତ ପବ୍ଲିକ୍ ଫିଗର ଦେଖିବା ତ ଉପରେ ସର୍ବ ପ୍ରଥମେ ହିଁ ଆସିଯାଉଛି। ତ ଏଇଟା ପବ୍ଲିକ୍ ଫିଗରଟାକୁ ସିଲେକ୍ଟ କରିବେ। ଦେନ୍ ଏଇଠି ଯେଉଁ ଡିସପ୍ଲେ ଅନ୍ ପ୍ରୋଫାଇଲ୍, ତା ଉପରେ କ୍ଲିକ୍ କରି ଏଟାକୁ ଟିକ୍ କରିନେବେ। ଦେନ୍ ଆପଣଙ୍କର ଯେଉଁ ପବ୍ଲିକ୍ ଫିଗର ବାଲା ଯେଉଁ ଆସିଯିବ ସେଇ ଲେଖାଟା। ଓକେ, ଦେନ୍ ତାପରେ ଏଇଠି ଆପଣ ଦେଖିପାରୁଥିବେ କଣ୍ଟାକ୍ଟ ଇନଫର୍ମେସନ୍, ଏଇଟା ହିଡେନ୍ ହିଁ ରହିଛି। ତ ଏଇଠି ଆପଣମାନେ ଚାହିଁଲେ ଆପଣଙ୍କର ଇମେଲ୍ ଆଇଡି, ତା ସହିତ ଏଇଠି ଆପଣ, ସରି, ତ ଏଇଠି ମୁଁ ଦେଖାଇ ଦେଉଛି। ପର୍ସନାଲ ଇନଫର୍ମେସନ୍ ସେଟିଂକୁ ଗଲା ପରେ ତ ଏଇଠି ହିଁ ଆପଣଙ୍କର ଇମେଲ୍ ଆଇଡି ଆଡ଼୍ କରିପାରିବେ, ତା ସହିତ ଆପଣଙ୍କର ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ଯେଉଁ ଜେଣ୍ଡର ରହିଛି, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏ ସବୁ ମଧ୍ୟ ଆଡ଼୍ କରିକି ଏଠି ଆପଣ ଶୋ କରାଇ ପାରିବେ ଆପଣଙ୍କ ଭିଉର୍ସକୁ, ୟା ଫିର୍ ହିଡେନ୍ ବି ରଖିପାରିବେ। ତ ଇଏ ଥିଲା ଯାଇକି ଆପଣ ପ୍ରୋଫାଇଲରେ ବହୁତ ସାରା ଅପସନ୍ ମିଳିଯାଉଛି। ତା ସହିତ ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଏଇ ଯେଉଁ ନର୍ମାଲ ଆକାଉଣ୍ଟକୁ ଆପଣ କେମିତି ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବେ। ଓକେ, ତ ସେଥିପାଇଁ ମୁଁ ଗୋଟେ ଆକାଉଣ୍ଟରୁ ଯାଇକି ନର୍ମାଲ ଆକାଉଣ୍ଟ ମୋର ଅଛି, ସେଇ ଆକାଉଣ୍ଟଟାକୁ ଏଠି ଓପନ୍ କରୁଛି। ଅଲରାଇଟ୍, ତ ଏଇଟା ଦେଖିପାରୁଥିବେ ଗୋଟେ ନର୍ମାଲ ଆକାଉଣ୍ଟ, ତ ଏଇଠି ମୁଁ ଓପନ୍ କରିନେଇଛି। ତ ଏଇଟାକୁ ଯାଇକି ସିମ୍ପଲି ମୁଁ କନଭର୍ଟ କରିବି କ'ଣ ପ୍ରଫେସନାଲ ଆକାଉଣ୍ଟକୁ। ଓକେ, ତ ଏଇଟା ହୋମ୍ ପେଜ୍ ଆଉ ଥରେ ଆପଣଙ୍କୁ କ୍ଲିୟର ସେ ଦେଖାଇ ଦେଉଛି। ଏଇଟା ହେଲା ହୋମ୍ ପେଜ୍। ଦେନ୍ ଆକାଉଣ୍ଟକୁ ଆସୁଛି। ଆକାଉଣ୍ଟକୁ ଆସିଲା ପରେ ତ ଏମିତି କିଛି ଭିଡ଼ିଓ ବି କିଛି ଅଛି। ତ ଏଇଟା ମୋର ଗୋଟେ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରେ ତ ମୁଁ, ତ ସେଇଟାରେ ହିଁ ଏଇଟା ଦେଖିପାରୁଥିବେ। ତ ଏଇଟା ହିଁ ଏଇ ଆକାଉଣ୍ଟ ଗୋଟେ ନର୍ମାଲ ଆକାଉଣ୍ଟ। ତ ଏଠି ଦେଖିବା ତ କୌଣସି ପ୍ରକାର ପ୍ରଫେସନାଲ ଜିନିଷ ହିଁ ଆପଣଙ୍କର ଲେଖା ଆସୁନାହିଁ। ତ ସେଥିପାଇଁ ଏଇଠି ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଉପରେ ଯେଉଁ ଥ୍ରୀ ଲାଇନ୍ ରହିଛି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିଯିବ ବହୁତ ସାରା ଅପସନ୍। ତ ଏଇଠି ଆପଣ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ସରି, ଏଇଠି ଆପଣ ସେଟିଂସ ଉପରେ ଯିବେ। ସେଟିଂସ ଉପରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ ଅପସନ୍ ମିଳିଯିବ। ଦେଖିପାରୁଥିବେ, ଏଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ତଳକୁ ଚାଲି ଆସିବେ। ତ ଏଇଠି ଆପଣଙ୍କର ମିଳିଯିବ switch to professional account. Okay, ତ ଏଇଠି ଆପଣ ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏମିତି କିଛି ଆପଣଙ୍କର ଦେଖାଇବ। ତ ଏଇଠି ସ୍ଲାଇଡ୍ କରି କରି ଆପଣ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହାକି ଏଇଠି ଆପଣ ଦେଖିପାରୁଥିବେ, ଏଇଠି କ୍ୟାଟେଗୋରୀ କିଛି ଆପଣଙ୍କର what your describe, ତ ଏଇଠି କିଛି ଆପଣ ସିଲେକ୍ଟ କରିନେବେ କ୍ୟାଟେଗୋରୀ କିଛିଟା। ଓକେ, କଲା ପରେ ଏଇଠି ଡନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଡନ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର କିଛିଟା ଆପଣ କିଛି ସମୟ ପାଇଁ ୱେଟ୍ କରିବେ। ତ ଆପଣଙ୍କର ଯାହାକି କିଛି ସମୟ ୱେଟ୍ କଲା ପରେ ହିଁ ଆପଣଙ୍କର ଏଇଠି ସକ୍ସେସ୍ ହେବ। ଓକେ, ତ ସକ୍ସେସ୍ ହେଇଗଲା ପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ମାଗିବ, ଗୋଟେ ବିଜନେସ୍ ଆଉ ଗୋଟେ କ୍ରିଏଟର। ତ ଏଇଠି କ୍ରିଏଟର ଉପରେ କ୍ଲିକ୍ କରିବେ। କ୍ରିଏଟର ଉପରେ କ୍ଲିକ୍ କଲା ପରେ ଏଠି ଜମାରୁ ବିଜନେସ୍ ଉପରେ ମାରିବେନି, କ୍ରିଏଟର ଉପରେ କ୍ଲିକ୍ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିନେବେ। ପୁଣି ଥରେ ଆପଣଙ୍କୁ କିଛି ପ୍ରୋସେସ୍ ହେବ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ପ୍ରମୋସନାଲ ଇମେଲ୍ସ ଅନ୍ ଅଛି। ଦେନ୍ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ପୁଣି ଥରେ ଏଠି କଣ୍ଟିନ୍ୟୁ କରିନେବେ। ଓକେ, ତ କଣ୍ଟିନ୍ୟୁ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ସେୟାର ଯାଇକି ଲଗଇନ୍ସ ୟୁଜିଂ ଆକାଉଣ୍ଟ ସେଣ୍ଟର। ତ ଏଇଟା not now ମାରିଦେଉଛି, କିଛି ଆବଶ୍ୟକ ହିଁ ନାହିଁ। ଦେନ୍ ଏଇଠି ଆପଣଙ୍କର ପାଞ୍ଚଟା ଷ୍ଟେପ୍ ମାଗିବ। ତ ପାଞ୍ଚଟା ଷ୍ଟେପ୍ ଆପଣ ଏଇଠି ଯାଇକି ଆଗକୁ ମାନେ ତାକୁ କମ୍ପ୍ଲିଟ୍ କରିବେ। ଓକେ, ତ ଗେଟ୍ ଇନ୍ସପାୟାର୍ଡ, ତ ତାକୁ କ୍ଲିକ୍ କରି ଏଇଠି ଉପରେ କିଛି କରିବାର ନାହିଁ। ତ ସିମ୍ପଲି ଆପଣ ଏଇ ଉପରେ ଟିକ୍ କରିନେବେ। ଟିକ୍ କରିବେ ତ ଆପଣଙ୍କ ଗୋଟେ କମ୍ପ୍ଲିଟ୍ ହେଇଗଲା। ଓକେ, ସରି, ଦୁଇଟି କମ୍ପ୍ଲିଟ୍ ହେଇଗଲା। ପ୍ରଥମ ଗୋଟେ ହେଇଥିଲା, ଦେନ୍ ଏଇଟା ଯେଉଁ ଗୋଟେ କଲେ ଦୁଇଟା ହେଇଗଲା। ଓକେ, ଦେନ୍ ଏଇଠି ଆପଣଙ୍କର ଆଉ ଯେଉଁ ରହିଲା, ତିନୋଟି ରହିଲା, ତ ଗ୍ରୋ your audience, ତ ସେଟାକୁ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଇନଭାଇଟ୍ ଫ୍ରେଣ୍ଡ, ୟା ଫିର୍ ଏଇଠି କିଛି ନା ଆପଣ ସିଲେକ୍ଟ କରିକିରି ଟିକ୍ କରିନେବେ। ଓକେ, ଫଲୋ ଆକାଉଣ୍ଟ ନୁହଁ, ତାପରେ ସ୍କିପ୍ କରିବେ, ଏଇଠି ଟିକ୍ କରିନେବେ। ଓକେ, ଟିକ୍ କଲା ପରେ ଏମିତି କିଛି କମ୍ପ୍ଲିଟ୍ ହେଇଗଲା ତିନିଟା। ତ ଏମିତି ଆଗରେ ଆମର ଆପଣ ଯେଉଁ ତିନି ଚାରିଟା ଅଛି, ତ ତାକୁ କମ୍ପ୍ଲିଟ୍ କରିକିରି ବ୍ୟାକ୍ ଚାଲିଯିବେ। ତ ମୁଁ ଏଠି କମ୍ପ୍ଲିଟ୍ କରିନେଉଛି ଚାରିଟା, ତାପରେ ଆପଣଙ୍କୁ ଦେଖାଉଛି। ଓକେ, ତ ଏଇଠି ଆପଣଙ୍କୁ ଗୋଟେ ରିଲ୍ସ ବନେଇବାର ଅଛି। ରିଲ୍ସ ବନେଇକିରି ଏଇଟାକୁ ଯାଇକି ଅପଲୋଡ଼ କରିଦେଲେ ଆପଣଙ୍କର ଫାଇଭଟା ଯେଉଁ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଇଠି ଗୋଟେ ରିଲ୍ସ ବନେଇ ନେଉଛି। ଓକେ, ତ ରିଲ୍ସଟି ଅପଲୋଡ଼ ହେଇଗଲା ପରେ ଏଇଠି ଆପଣଙ୍କର ଯେଉଁ ଆକାଉଣ୍ଟ ରହିଛି, ତ ଏଇଟା ଯେଉଁ ଚାରିଟା କମ୍ପ୍ଲିଟ୍ ହେଇଛି, ଦେନ୍ ପାଞ୍ଚ ନମ୍ବର ବି କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଇଠି ୱେଟ୍ କରୁଛି ରିଲ୍ ଅପଲୋଡ଼ ହେଇଯାଉ। ଅଲରାଇଟ୍ ଫ୍ରେଣ୍ଡ, ତ ଯାଇକି ମୋର ରିଲ୍ସ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏଠି ଦେଖିପାରୁଥିବେ ଏମିତି କିଛି ଆପଣଙ୍କର ଯାଇକି ହୋମ୍ ପେଜ୍କୁ ଆସିଲା ପରେ ତ ଏଇଠି ଆପଣଙ୍କର ଯାଇକି ହ୍ୱାଟ୍ସଆପ୍ ନମ୍ବର ଆଡ଼୍ କରିବା ପାଇଁ ଦେବ। ତ ଏଇଠି ଆପଣ କ୍ରସ୍ ଉପରେ କ୍ଲିକ୍ କରି ତାକୁ କ୍ୟାନସଲ୍ କରିନେବେ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ହେଇଗଲା ଆକାଉଣ୍ଟ। ଯାଇକି ଏଇଠି ଆପଣ ଦେଖିପାରୁଥିବେ ଡ୍ୟାସବୋର୍ଡ଼ ଆସିଗଲା, ପ୍ରଫେସନାଲ ଡ୍ୟାସବୋର୍ଡ଼। ତାପରେ କ୍ଲିକ୍ କରି ଏଇଠି ଆପଣଙ୍କର ନିଜର ସବୁକିଛି ଦେଖିପାରିବେ, ଯେମିତି ମୁଁ ଆଗରେ କହିଥିଲି। ଦେନ୍ ଭିଡ଼ିଓ, ଏବେ ଯେଉଁ ଭିଡ଼ିଓ ବି ଯାଇକି ଅପଲୋଡ଼ କରିବେ, ତା ଉପରେ କ୍ଲିକ୍ କରି ଏଇଠି ଆପଣ ନିଜ ଭିଡ଼ିଓର ଯାଇକି ଇନସାଇଟ୍ ଦେଖିପାରିବେ। ଓକେ, ତ ଏଇଠି ଯେତେବେଳେ ଭିଡ଼ିଓ ଇନସାଇଟ୍ ଉପରେ, ଏଇଠି ଭିଡ଼ିଓ ଇନସାଇଟ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ସବୁ ଇନସାଇଟ୍ ଚାଲି ଆସିବ, ଯେତେବେଳେ ବି ପ୍ଲେ କରିଛନ୍ତି ଭିଡ଼ିଓ ୟା ଫିର୍ ଆପଣଙ୍କର ଯେତେବେଳେ ବି ଆଡ୍ ଦେଇଛନ୍ତି, ଏସବୁ କିଛି ଆପଣ ଦେଖିପାରିବେ। ଏହାପରେ ଆପଣଙ୍କର ଗୋଟେ ଅନଲିମିଟେଡ୍ ଲୋକମାନଙ୍କ ପାଇଁ, ଲୋକଙ୍କ ପାଖକୁ ଆପଣଙ୍କର ରିଚ୍ ଯିବ, ଦେଖିବେ। ତ ଏ ଥିଲା ସେଇ ସେଟିଂ ଯାହାକୁ ମୁଁ ଆପଣଙ୍କୁ ଜଣେଇଦେଲି, ତ ଆପଣ କେମିତି ନିଜର ଗୋଟେ ନର୍ମାଲ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରାଇ ପାରିବେ। ତ ଆଶା କରୁଛି ଆପଣମାନେ ଜାଣିସାରିଥିବେ ସବୁ କିଛି। ତ ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.